ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ରାଶିଫଳ 3 ଜୁଲାଇ 2020 ଶୁକ୍ରବାର। ଆଜିର ତିଥି ଓ ନକ୍ଷତ୍ର: ତ୍ରୟୋଦଶୀ ଦିବା 1:20 ପର୍ଯ୍ୟନ୍ତ, ଜ୍ୟେଷ୍ଠା ରାତ୍ର 12ଟା 11 ପର୍ଯ୍ୟନ୍ତ, ବିଛାଚନ୍ଦ୍ର ରାତ୍ର 12ଟା 11 ପର୍ଯ୍ୟନ୍ତ, ସୂର୍ଯ୍ୟ ଉଦୟ 5ଟା 13, ସୂର୍ଯ୍ୟ ଅସ୍ତ 6ଟା 28। ଘାତବାର ବିଛା, ଧନୁ ଓ ମୀନ ରାଶିର ଘାତବାର। ଘାତଚନ୍ଦ୍ର ତୁଳା, କୁମ୍ଭ, ବୃଷ ଓ ମିଥୁନ ରାଶିର ଘାତଚନ୍ଦ୍ର। ଭଲ ସମୟ ଓ ଖରାପ ସମୟ: କାଳବେଳା ଓ ବାରବେଳା ଦିବା 8ଟା 32ରୁ ଦିବା 11ଟା 51 ମଧ୍ୟ। ଅମୃତ ବେଳା ପ୍ରାତଃ 6ଟା 6 ମଧ୍ୟ, ଦିବା 7ଟା 30 ମିନିଟ୍ରୁ ଦିବା 9ଟା 39 ମଧ୍ୟ, ଦିବା 12ଟା 17ରୁ ଦିବା 3ଟା 49 ମଧ୍ୟ, ରାତ୍ର 7ଟା 54 ମିନିଟ୍ରୁ ରାତ୍ର 9ଟା 20 ମଧ୍ୟ, ରାତ୍ର 12ଟା 56ରୁ ରାତ୍ର 2ଟା 21 ମଧ୍ୟ। ମାହେନ୍ଦ୍ର ବେଳା ରାତ୍ର 10ଟା 46ରୁ ରାତ୍ର 11ଟା 29 ମଧ୍ୟ, କାଳରାତ୍ରି ରାତ୍ର 9ଟା 10ରୁ ରାତ୍ର 10ଟା 30 ମଧ୍ୟ। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ଥିଲାବେଳେ ଆଜି ଆପଣଙ୍କର ଦୁର୍ଘଟଣା ହେବାର ସଂକେତ ରହୁଛି। ଆଜି ଆପଣଙ୍କର ପରିବାରରେ ଏକ ଆନନ୍ଦମୟ ଦିନ ହୋଇପାରେ। ପିଲାମାନଙ୍କର ଉନ୍ନତି ପାଇଁ ଆପଣ ଖୁସି ଅନୁଭବ କରିବେ। ଆଜି ଆପଣ ସାଙ୍ଗସାଥି ଓ ପ୍ରିୟଜନଙ୍କ ସହିତ ବହୁତ ଭଲ ସମୟ କଟାଇ ପାରନ୍ତି। ଆଜି ଆପଣଙ୍କର ବ୍ୟବସାୟରେ ଭଲ ଲାଭର ଆଶା କରିପାରନ୍ତି। ଆଜି ଆପଣଙ୍କର ପ୍ରେମ ସମ୍ପର୍କ ସମୃଦ୍ଧ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ପୂର୍ବ ଅପେକ୍ଷା ଆଜି ଆପଣ ନିଜକୁ ଅଧିକ ସୁସ୍ଥ ଅନୁଭବ କରିବେ। ଆଜି ଆପଣଙ୍କର ଯେକୌଣସି ସମ୍ପର୍କୀୟଙ୍କ ପାଇଁ ଆପଣଙ୍କୁ କିଛି ଅସୁବିଧାର ସାମ୍ନା ହେବାକୁ ପଡ଼ିପାରେ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କୁ କିଛି କ୍ଷେତ୍ରରେ ହତାଶ ହେବାକୁ ପଡ଼ିପାରେ। ଆଜି ଆପଣଙ୍କର ବ୍ୟବସାୟରେ ଆପଣଙ୍କର ଅଗ୍ରଗତି ହେବ। ବୃତ୍ତିଗତ କ୍ଷେତ୍ରରେ ଆଜି ଆପଣଙ୍କୁ ଭଲ ସଫଳତା ମିଳିବ। ଆଜି ଆପଣ ନିଜର ଅସ୍ଥାୟୀ ଚାକିରି ଛାଡ଼ି ଯେକୌଣସି ସ୍ଥାୟୀ ଚାକିରି ପାଇଁ ପ୍ରୟାସ କରିପାରନ୍ତି। ପୂର୍ବ ଅପେକ୍ଷା ଆଜି ଆପଣ ନିଜକୁ ଅଧିକ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟା ଆଜି ଆପଣଙ୍କର ଦୂର ହେବ। ଆଜି ଆପଣ ନିଜର କିଛି ଗୃହ କାର୍ଯ୍ୟ ନିର୍ମାଣରେ ବ୍ୟସ୍ତ ରହିବେ। ଆଜି ଆପଣ ନିଜର ପୁରୁଣା ଯାନବାହନ ପରିବର୍ତ୍ତନ କରି ନୂତନ ଯାନବାହନ କିଣିପାରନ୍ତି। କିନ୍ତୁ ଆଜି ଆପଣଙ୍କର ଭାଇ ଭାଇଙ୍କ ଭିତରେ କିଛି ଅସୁବିଧା ମଧ୍ୟ ଦେଖାଦେଇପାରେ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣ ନିଜକୁ ଅସୁସ୍ଥ ମନେ କରିବେ। ଆଜି ଆପଣଙ୍କର ପରିବାରରେ ଏକ ଶାନ୍ତିର ପରିବେଶ ରହିବ ଏବଂ ଆଜି ଆପଣଙ୍କର ପରିବାରରେ କିଛି ସମାରୋହ ହୋଇପାରେ। ଯଦି ଆପଣ ସାମାଜିକ କିମ୍ବା ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କର ଖ୍ୟାତି ବଢ଼ିବ। ଆଜି ଆପଣଙ୍କର ବ୍ୟକ୍ତିଗତ ଜୀବନରେ ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ ସ୍ଥାପନ କରିବେ। ଆଜି ଆପଣଙ୍କର ସମ୍ପତ୍ତି ବାଡ଼ି କ୍ଷେତ୍ରରେ ଆପଣଙ୍କୁ କିଛି ଭଲ ଖବର ଶୁଣିବାକୁ ମିଳିପାରେ। ଆଜି ଆପଣ ଯେକୌଣସି ଆଇନଗତ କ୍ଷେତ୍ରରେ ସଫଳ ହେବେ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଆଜି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରୁ ସହଯୋଗ ମିଳିପାରେ। ଆଜି ଆପଣଙ୍କର ବ୍ୟବସାୟରେ ବହୁତ ଭଲ ସଫଳତା ମିଳିବ। ଯଦି ଆପଣ କୌଣସି ବୈଦେଶିକ ବାଣିଜ୍ୟ କରୁଛନ୍ତି, ତେବେ ଆଜି ଆପଣଙ୍କର ଭଲ ଅଗ୍ରଗତି ହୋଇପାରେ। ଆଜି ଆପଣଙ୍କର ବୃତ୍ତିଗତ କ୍ୟାରିୟର ଓ ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେବା ପାଇଁ ଯୋଜନା କରିପାରନ୍ତି। ଆଜି ଆପଣ ଯେକୌଣସି ଆଇନଗତ କ୍ଷେତ୍ରରେ ସଫଳ ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କୁ କିଛି ଛୋଟ ଛୋଟ ସମସ୍ୟା ଆସିପାରେ। ତେଣୁ ଆଜି ଆପଣ ଯେକୌଣସି ଖଟା କିମ୍ବା ପୁରୁଣା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କୁ ଯାତ୍ରା ସମୟରେ କିଛି କ୍ଷତି ସହିବାକୁ ପଡ଼ିପାରେ। ଆଜି ଆପଣଙ୍କର ପରିବାରରେ ସୁଖ ଓ ଶାନ୍ତି ବଢ଼ିବା ସହିତ ଏକ ମନୋରମ ପରିବେଶ ରହିବ। ଆଜି ଆପଣଙ୍କର ବୈବାହିକ ଜୀବନରେ ସୁଖ ସମୃଦ୍ଧି ବଢ଼ିବା ସହିତ ଏକ ମଧୁର ମୁହୂର୍ତ୍ତ କଟିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ଆଜି ଆପଣ ନିଜକୁ ଅଧିକ ସୁସ୍ଥ ଓ ଶକ୍ତିଶାଳୀ ଅନୁଭବ କରିବେ। ସାଥୀଙ୍କ ସହିତ ଆଜି ଆପଣଙ୍କର ବହୁତ ଭଲ ସମୟ କାଟିପାରନ୍ତି। ଯଦି ଆପଣ କୌଣସି ଚାକିରି ପାଇଁ କିଛି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତେବେ ଆଜି ଆପଣଙ୍କୁ ଭଲ ଫଳାଫଳ ମିଳିବ। କିନ୍ତୁ ଆଜି ଆପଣଙ୍କୁ କିଛି ଆର୍ଥିକ ସମସ୍ୟା ଆସିପାରେ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କୁ ପ୍ରାୟ ସବୁ କ୍ଷେତ୍ରରେ ସଫଳତା ମିଳିବ। ଆଜି ଆପଣଙ୍କର ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ହୋଇପାରେ। ପୂର୍ବ ଅପେକ୍ଷା ଆଜି ଆପଣଙ୍କର ଆର୍ଥିକ ସ୍ଥିତି ଅଧିକ ମଜବୁତ ହୋଇପାରେ। ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଯଦି ଆପଣ ଉତ୍ପାଦନ ଓ ବିକ୍ରୟ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟକୁ ପୂରା କରିବା ପାଇଁ ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ। ଆଜି ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହୋଇପାରେ। ତେଣୁ ନିଜର ଖାଦ୍ୟ ଓ ପାନୀୟ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଜି ଆପଣ ସାଥୀଙ୍କ ସହିତ କିଛି ଭଲ ସମୟ କାଟିପାରନ୍ତି। ସମ୍ପତ୍ତି ବାଡ଼ି କ୍ଷେତ୍ରରେ ଆଜି ଆପଣ ସଫଳ ହେବେ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କର ଆର୍ଥିକ ଖର୍ଚ୍ଚ ଅଧିକ ହୋଇପାରେ। ଆଜି ଆପଣଙ୍କର ପରିବାରରେ ଏକ ଆନନ୍ଦମୟ ଦିନ ହୋଇପାରେ। ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କର ଭଲ ଅଗ୍ରଗତି ହେବ। ବୃତ୍ତିଗତ କାର୍ଯ୍ୟରେ ଆଜି ଆପଣ ଆପଣଙ୍କର ଲକ୍ଷ୍ୟକୁ ପୂରା କରିବାରେ ସମର୍ଥ ହେବେ। ଯଦି ଆପଣ ଯେକୌଣସି ପ୍ରତିଯୋଗିତା କ୍ଷେତ୍ରରେ ଭାଗ ନେଉଛନ୍ତି, ତେବେ ଆଜି ଆପଣଙ୍କୁ ଭଲ ଫଳାଫଳ ମିଳିବ। ପୂର୍ବରୁ ଦେଇଥିବା କିଛି ଇଣ୍ଟରଭ୍ୟୁ ପାଇଁ ଆଜି ଆପଣଙ୍କୁ ଆପଣଙ୍କର ଚାକିରି କ୍ଷେତ୍ରରେ ସଫଳତା ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପୂର୍ବ ଅପେକ୍ଷା ଆଜି ଆପଣ ନିଜକୁ ସୁସ୍ଥ ଅନୁଭବ କରିବେ। କିନ୍ତୁ ଆଜି ଦିନଟି ଅର୍ଥ ବିନିଯୋଗ ପାଇଁ ଉପଯୁକ୍ତ ଦିନ ନୁହେଁ। ଏହି କ୍ଷେତ୍ରରେ କିଛି ଚିନ୍ତାର କାରଣ ହୋଇପାରେ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହେବ। ଆଜି ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତ ହୋଇପାରେ। ପରିବାରରେ ଖୁସିର ପରିବେଶ ଦେଖିବାକୁ ମିଳିବ। ଆଜି ଆପଣ ଘର ପାଇଁ କିଛି ବିଳାସପୂର୍ଣ୍ଣ ଜିନିଷ ଆଣିପାରନ୍ତି। ଆଜି ଆପଣଙ୍କର ବ୍ୟବସାୟ ଓ ବୃତ୍ତିଗତ କାର୍ଯ୍ୟରେ ଆପଣ କିଛି ପାଇବା ପାଇଁ ଅଧିକ ପ୍ରୟାସ କରିପାରନ୍ତି। ଆଜି ଆପଣ ନିଜର ଚାକିରି କ୍ଷେତ୍ରରେ ପରିବର୍ତ୍ତନ ହୋଇପାରେ। ଆଜି ଆପଣ ନିଜକୁ ଅଧିକ ଉତ୍ସାହିତ ମନେ କରିବେ। ଆଜି ଆପଣ ଆପଣଙ୍କର ସାଥୀଙ୍କ ସହିତ କିଛି ମଧୁର ମୁହୂର୍ତ୍ତ କଟେଇ ପାରନ୍ତି। ଯଦି ଆପଣ ଆଜି କିଛି ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଆଜି ଆପଣଙ୍କୁ ଏହି କ୍ଷେତ୍ରରେ କ୍ଷତି ସହିବାକୁ ପଡ଼ିପାରେ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଥିଲାବେଳେ ଆଜି ଆପଣ ମନସ୍ତାପ କରିପାରନ୍ତି। ଆଜି ଆପଣଙ୍କର ପରିବାରରେ କିଛି ଧାର୍ମିକ କାର୍ଯ୍ୟ ହୋଇପାରେ କିମ୍ବା ଆଜି ଆପଣ ଯେକୌଣସି ଧାର୍ମିକ କାର୍ଯ୍ୟ କରିବା ପାଇଁ ଆଗ୍ରହ ହେବେ। ଆଜି ଆପଣଙ୍କୁ ଆପଣଙ୍କର ଚାକିରି କ୍ଷେତ୍ରରେ କିଛି ଖୁସି ଖବର ଶୁଣିବାକୁ ମିଳିପାରେ। ବୃତ୍ତିଗତ କାର୍ଯ୍ୟ ପାଇଁ ଆପଣଙ୍କୁ ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ। ଆଜି ଦିନଟି ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ନିଜର ସଠିକ୍ ଖାଦ୍ୟ ଚୟନ କରନ୍ତୁ। ଆଜି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟଜନଙ୍କ ସହିତ କୌଣସି ପ୍ରକାରର ଅପ୍ରୀତିକର କଥାବାର୍ତ୍ତା କରନ୍ତୁ ନାହିଁ। ସାଥୀଙ୍କ ସହିତ ଆଜି ଆପଣଙ୍କର କିଛି ଯୁକ୍ତିତର୍କ ମଧ୍ୟ ହୋଇପାରେ। ତେଣୁ ଆପଣ ଏସବୁ କ୍ଷେତ୍ରରେ ଆଜି ଦୂରେଇ ରୁହନ୍ତୁ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଆଜି ଆପଣଙ୍କର ପ୍ରାୟ ସମୟ ପରିବାର ସହିତ କଟିବ। ଆଜି ଆପଣ ଆପଣଙ୍କର ଭାଇ ଓ ଭଉଣୀଙ୍କ ସହିତ ବହୁତ ଭଲ ସ୍ନେହ ବାଣ୍ଟିବେ। ଆଜି ଆପଣଙ୍କୁ ପୈତୃକ ସମ୍ପତ୍ତିରୁ କିଛି ଲାଭ ମିଳିପାରେ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ ଭଲ ସଫଳତା ମିଳିବ। ଯଦି ଆଜି ଆପଣ କିଛି ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିପାରେ। ସାଥୀଙ୍କ ସହିତ ଆଜି ଆପଣ କିଛି ଭଲ ସମୟ କାଟିପାରନ୍ତି। ଆଜି ଆପଣଙ୍କୁ ନିଜର ସଠିକ୍ ଖାଦ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିପାରେ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରୁ ଅର୍ଥ ଲାଭର ସୂଚନା ରହୁଛି। ଆଜି ଆପଣ ଆପଣଙ୍କର ବ୍ୟବସାୟର ଉନ୍ନତି ଓ ବିସ୍ତାର କରିବା ପାଇଁ କିଛି ନୂଆ ନୂଆ ଯୋଜନା କରିପାରନ୍ତି।
ପୂର୍ବରୁ କରିଥିବା କିଛି ଯୋଜନା ଆଜି ଆପଣଙ୍କର ଫଳପ୍ରଦ ହୋଇପାରେ। ଆଜି ଆପଣଙ୍କର ଚାକିରି ଓ ବୃତ୍ତିଗତ କ୍ଷେତ୍ରରେ ଭଲ ସଫଳତା ମିଳିବ। ଯଦି ଆପଣ ପ୍ରତିଯୋଗିତା କିମ୍ବା ଯେକୌଣସି କ୍ରୀଡ଼ା କ୍ଷେତ୍ରରେ ନିଜକୁ ଭାଗିଦାର କରୁଛନ୍ତି, ତେବେ ଆଜି ଆପଣଙ୍କୁ ଇଚ୍ଛାକୃତ ସଫଳତା ମିଳିବ। ଯଦି ଆପଣ ଓ ଆପଣଙ୍କ ପରିବାରଙ୍କ ସହିତ ବୁଲିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଏହି କ୍ଷେତ୍ରରେ ସତର୍କ ହେବାକୁ ପଡ଼ିବ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆପଣଙ୍କର ଦୂର ସ୍ଥାନକୁ ଯାତ୍ରା କରିବାର ସଂକେତ ରହୁଛି। ଆଜି ଆପଣ ନିଜର ବୃତ୍ତିଗତ କିମ୍ବା ନିଜର ବ୍ୟବସାୟ ଲକ୍ଷ୍ୟକୁ ପୂରା କରିବା ପାଇଁ ଆପଣଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଯଦି ଆପଣ ଆଜି କିଛି ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ମିଳିପାରେ। ଆଜି ଆପଣ ନିଜର ସ୍ୱାସ୍ଥ୍ୟ ପାଇଁ ଅଧିକ ଯତ୍ନବାନ ହୋଇପାରନ୍ତି। ଆଜି ଆପଣ ଆପଣଙ୍କର ସାଥୀଙ୍କ ସହିତ କୌଣସି ଏକ ସୁନ୍ଦର ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।